ଆଚ୍ଛା, ଗୋଟେ ଥିଲା ମୋର ଡାଉଟ୍ ହେଲା, ମୁଁ ଭାବୁଛି ଆପଣ ଏଟାକୁ ଠିକ୍ସେ କହିପାରିବେ। ଏ ଯେଉଁ ଠାରଗାର କଥା ଆପଣ କହୁଛନ୍ତି, ସିଧାସଳଖ ତ ମହାପୁରୁଷମାନେ ଲେଖିପାରିଥାନ୍ତେ।
ହଁ।
ବୁଲେଇ ଭାଙ୍ଗି କାହିଁ ଲେଖା ହେଲା?
କାହିଁକି ଲେଖିଲେ? ଯଦି ସିଧା ଯେଉଁ ଚେନାଲ ଆସିଲେ, ଏ ଯେଉଁ ତତ୍ତ୍ୱ ମୁଁ ଖୋଲୁଛି, ମୁଁ ଏ ତତ୍ତ୍ୱ ଖୋଲୁଛି, ତାର ବେଳ ହେଲା ଗୋଟାଏ ଏକରେ କଥା।
ସିଧାସଳଖ ଲେଖିଥିଲେ ସାଧାରଣ ଲୋକମାନେ ବୁଝିପାରିଥାନ୍ତେ।
ତା ବେଳ ହେଲେ ତା ଲୋକ ଆସିବେ। ତାରି ଠାର, ତାରି ଗାର, ତାରି ବଂଶର ଜାତ। ବର୍ତ୍ତମାନ ମୋତେ ପଚାରନ୍ତି କେଉଁ ଗୋତ୍ର, ମୁଁ କହିବି ମୁଁ ଅଚ୍ୟୁତ ଗୋତ୍ରୀ। ମୁଁ ବଶିଷ୍ଠ ଗୋତ୍ରୀ, ଉପେନ୍ଦ୍ର ବଂଶଧର, କିନ୍ତୁ ମୁଁ ବର୍ତ୍ତମାନ ଅଭିନୟ କରୁଛି ଅଚ୍ୟୁତ ଗୋତ୍ରୀ। ମୁଁ ପାଳନ କରୁଛି। ଜନ୍ମ ହେଇଥିଲି, ମୋ କଳା ଫିଟିଲା, ମୁଁ ଅଚ୍ୟୁତ ଗୋତ୍ରୀ। ଅଚ୍ୟୁତଙ୍କ ଗାଦିରୁ 30 ତାରିଖ ଯେଉଁ ଉପାଧି ପାଇଛି, ମୁଁ ତାକୁ ବେଆଇନ କାହିଁ କରିବି? ସତ କହିଲେ ମାଡ଼ ଖାଇବ। ଏ ଯୁଗ ହେଉଛି ଅସତ ଯୁଗ। ତେଣୁ ଅସତ ଯୁଗ ପାଇଁ ସେ ସେମିତି କୌଶଳ କରି ଠାର ଯୁଗ ସବୁ ଠାରେ ଚାଲିଛି, ଆଖିରେ ଆଖି ଆଖିରେ ସବୁ ଚାଲିଛି। ସେ ଠାରିକି ଦେଖିଲେ, ସେ ଠାରର ପାଠକୁ ଧରିବା ପାଇଁ ହେଲେ ତାଙ୍କ ପାଠକୁ ସେମାନଙ୍କୁ ଜଣାପଡ଼ିଯିବ କେମିତି? ମୁଁ ସେଇଟା ଅନୁଭବ କରିପାରୁନାହିଁ।
ଆଚ୍ଛା ଆଚ୍ଛା
ଯେଉଁ 11 ମାସ ଶାଳା ମନ୍ଦିରରେ ରହିଥିଲି, କେଳା ଖାଇଛି 11 ମାସ, 11 ମାସ।
କେବେକା କଥାଟା?
ଏଇ 3 ବର୍ଷ ହେଲା। ଯାହା ହଉ, ମୁଁ 11 ମାସ ରହିଥିଲି। ଶାଳା ମନ୍ଦିରରେ ଜଣେ ଅଛନ୍ତି ଭକ୍ତ, ସେ ମୋତେ ମନା କଲେ, କହିଲେ ସେ ସତ୍ୟ ଟିଭିକି ମୋତେ ନେବ ନାହିଁ। ସେ ଜଣେ ଅଛନ୍ତି।
କିଏ ଅଛନ୍ତି?
ସେ ଅଛନ୍ତି, ତାଙ୍କ ନାମ ତାଙ୍କର ବେଳ ହଉ ମୋତେ ସେଇ ତାଙ୍କ ନାଁଟା କହୁଛି, ଶାରଦା ବାବା କହନ୍ତି, ଭୋଳା ବାବା, ଭୋଳି ବାବା।
ତା ନାଁଟା କ'ଣ ଖାଲି କୁହନ୍ତୁ? ଭୋଳି ବାବା।
ହଁ, କୁକୁରିଆ ମଠ। ତା ମାଟା ନା, ମଠ ନା, ହଁ ଅଛନ୍ତି, କୁକୁରିଆ ମଠ।
ଅଛନ୍ତି?
ବୋର୍ଡ଼ ମରା ହେଇଛି।
ବୟସ କେତେ ହେବ?
ବୟସ ଆମେ ସମବୟସ।
ଆଚ୍ଛା ଆଚ୍ଛା, ତ ସେ କ୍ୟାମେରା ସାମ୍ନାରେ ମନା କଲେ?
ମୋତେ ବଡ଼ ହେଇ ଡାକନ୍ତି। ହଁ, କହିଲେ ନା, ତୋ ସତ୍ୟକୁ ଆଣିବ ନେରେ, ତୁ କର।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଖୋଲିଲା ଗୋଟେ ରହସ୍ୟ, ପୁଣି ଜଣେ ମିଳିଲା ଭକ୍ତଙ୍କର ଆଡ୍ରେସ୍। କିନ୍ତୁ ଯାହା ଜଣାପଡ଼ିଲା, ସେ ଭକ୍ତ ଜଣକ କହିଛନ୍ତି କ୍ୟାମେରା ସାମ୍ନାକୁ ଆସିବେନି ବୋଲି। ଠିକ୍ ଅଛି, କ୍ୟାମେରା ସାମ୍ନାକୁ ନ ଆସିଲେ ନାହିଁ, ଆମେ ତାଙ୍କ ପାଖକୁ ଯିବୁ, ସାକ୍ଷାତ କରିବୁ। ଆଚ୍ଛା, ବର୍ତ୍ତମାନ ଗୋଟେ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, ଭଗବାନ କଳି କେବେ ଜନ୍ମ ନେବେ?
ଜନ୍ମ ନେଇ ସାରିଲେଣି।
ଜନ୍ମ ନେଇ ସାରିଲେଣି?
ହଁ।
କେଉଁଠି?
ଆପଣ ପଚାରିଲେ କେଉଁଠି କେବେ ଜନ୍ମ ନେବେ, ଜନ୍ମ ନେଇ ସାରିଲେଣି।
ମୁଁ ପଚାରୁଛି ନା।
କେଉଁଠି ସମସ୍ତେ? ହଁ, ଫେର ଦ୍ୱିତୀୟ ପ୍ରଶ୍ନ। ତାପରେ ସେ କହୁଛନ୍ତି ସମ୍ବଳ ଗ୍ରାମ, ଅମକ ଶର୍ମା, ବିଷ୍ଣୁ ପ୍ରସାଦ ଶର୍ମା, ବିଷ୍ଣୁ ଶର୍ମା ଘରେ ନିର୍ଭର। ଠାରାଗାରର ପାଠ।
ସମ୍ବଳ ଗ୍ରାମ।
ସମ୍ବଳ ଗ୍ରାମ।
କେଉଁ ଜିଲ୍ଲାରେ ଆସୁଛି ଏଇଟା?
ଯାଜପୁର।
ଯାଜପୁର ଜିଲ୍ଲା।
ହଁ।
ଆପଣ ଯାଇଛନ୍ତି ସମ୍ବଳ ଗ୍ରାମକୁ?
ଦେଖନ୍ତୁ, ଏଇ ଯେଠି ଶ୍ରେଷ୍ଠ ଘରେ ଚାବିକାଠିରେ ହାତ ମାରୁଛନ୍ତି, ମୋର ଅଛି ଆତ୍ମବିଶ୍ୱାସ। ଯାହା ନ ଦେଖିବ ଦୁଇ ନୟନେ ନୟନେ ପରତ ନ ଯିବ ଗୁରୁ ବଚନେ, ମୁଁ ଦେଖାଇ ଦେଇପାରିବି। ମୁଁ କହିପାରିବି ନାହିଁ, ଗୁରୁଦ୍ରୋହୀ ହେବି ନାହିଁ। ଅଚ୍ୟୁତ କହିଛନ୍ତି ବଡ଼ ପୁଅ ଅମକ ଧମକ ସବୁ କଳ୍ପରେ କଳ୍ପରେ ଗୁପ୍ତ କ୍ଷେତ୍ରରେ ସବୁ ଜଣେ ନାମ ଦେଇଛନ୍ତି। ତାର ଯେତେବେଳେ ମୁଁ ତା ଦେହରେ ପଶିକି ତାକୁ ଦେଖେଇ କନଭିନ୍ସ କରିବି, ତୁ କିଏ ସେତେ ବଡ଼ ମୁଁ ଦାୟିତ୍ୱ ନେଉଛୁ, ମୁଁ ଦେଖେଇଦେବି। ଦେଖେଇଦେବି।
ଆପଣ ତାଙ୍କୁ ଭେଟିଛନ୍ତି?
ହଁ।
ଭେଟି ସାରିଛନ୍ତି?
ଭେଟିଛି।
ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ହେଲା ବହୁତ ବଡ଼ ଖୁଲାସା ସତ୍ୟବାଦୀ ଚ୍ୟାନେଲ ମାଧ୍ୟମରେ, ଯାହାକି ବର୍ତ୍ତମାନ ମାଳିକା ବର୍ଣ୍ଣିତ ଭକ୍ତ ଆପଣଙ୍କ ସାମ୍ନାରେ ଅଛନ୍ତି କ୍ୟାମେରା ଫ୍ରେମ୍ରେ ତ୍ରିଲୋଚନ ଭଞ୍ଜ। ସେ ବର୍ତ୍ତମାନ ଖୁଲାସା କଲେ ଯେ କି ଭଗବାନ କଳ୍କୀ ଅଲରେଡ଼ି ଜନ୍ମ ନେଇ ସାରିଲେଣି ଯାଜପୁର ଗ୍ରାମରେ, ସମ୍ବଳ ଗ୍ରାମରେ। ଅଲରେଡ଼ି ସେ ଭଗବାନ କଳ୍କୀ ଦେଖି ସାରିଛନ୍ତି। ବୟସ କେତେ ହେବ?
ଏଇଭଳି ଅଲୌକିକ ଶକ୍ତି
ଯାହାକି ଅଲରେଡ଼ି ମାଳିକାରେ ବର୍ଣ୍ଣିତ ହେଇଛି ଯେ କି ଭଗବାନ କଳ୍କୀ ଯେବେ ପଦାର୍ପଣ କରିବେ ସେବେ ନରସଂହାର ହେବ।
ନରସଂହାର ଚାଲିଛି ଭାଇ, ବାପା ରେ ବାପା, ନରସଂହାର ଚାଲିଛି, ଲୀଳା ଚାଲିଛି, କଳି ସଂହାର ହେଉଛନ୍ତି, ଆଉ କ'ଣ ହେବ?
ମେଷ ସଂହାର ହେବ।
ମେଷ ସଂହାର ଚାଲିଛି, ଯେଉଁଟା ଦେଖାଇଥିଲା ଆମର
ଭକ୍ତମାନଙ୍କର
ମୁଁ ଗୋଟେ ମାଳିକାରୁ କହିଦେଲି, ପାକିସ୍ତାନ ସମ୍ପୂର୍ଣ୍ଣ ସଲେଣ୍ଡର ହେବ। ପାକିସ୍ତାନ ଧ୍ୱଂସ, ସେ କେତେ ଥର ଗର୍ବ ଅହଙ୍କାର କରିକି ମାଡ଼ି ଆସୁଛି, ଶେଷରେ ସଲେଣ୍ଡର ହେଉଛି ନା ହେଉନାହିଁ? ମୁଁ କାଲି ପରେ ଦେଖାଉଥିଲି ଆଉ ଟିକି ମାରା କରୁଥିଲି, ୟା କାମ ତ ବଢ଼ିଲାଣି, ସଲେଣ୍ଡର ହେବ ପୁରା। ଯେଉଁ ବମ୍ କରିଛି ରଖି କହୁଛି ଛାଡ଼ିଦେବ, ଅମକ ଛାଡ଼ିଦେବ, ସେସବୁ ଅଚଳ ହେଇଯିବ। ଆଉ କ'ଣ କରିବ? କାହାର କିଏ ବଳ ଦେଖେଇବ? ଏଇ ଯେଉଁ ବୈଜ୍ଞାନିକ ମତ ଦେଖାଉଛି ଆମର, ସେ ଅମକ ରଖିଛି କେତେ, ଏକାଥରେ ଚୀନ ଧ୍ୱଂସ କରିଦେବ, ସମ୍ପୂର୍ଣ୍ଣ ଅଚଳ ହେଇଯିବ। ସେ ବେଟା ଆସିଯାଉ 22 ପରେ ଦେଖ।
ନା, ଯେଉଁ ପରମାଣୁ ବୋମା ଆପଣ କହୁଛନ୍ତି ଚାଇନା ପାଖରେ ଅଛି, ସେଟା ଅଚଳ ହେବ, ସେଇଭଳି ପରମାଣୁ ବୋମା ଭାରତ ପାଖରେ ବି ଅଛି।
ହଁ।
ତ ଭାରତ ପାଖରେ କ'ଣ ପରମାଣୁ ବୋମା ଅଚଳ ହେବ?
ଯେତେବେଳେ ସେ କହୁଛି ଚାଇନା ଆମେରିକା ସମ୍ପୂର୍ଣ୍ଣ ଧ୍ୱଂସ ହେବ, ତାଙ୍କ ମାଳିକା କହୁଛି ଜଳ ଲଗ୍ନ ହେବ, ଚାଇନାର ଚାଇନା ଅହଙ୍କାର ଭାଙ୍ଗିଯିବ।
କାହା ମାଳିକା ଏଇଟା କହୁଛି?
ବିଦେଶୀ ଲୋକ ଦର୍ଶକ ମାଳିକା ଅଚ୍ୟୁତ କହିଛନ୍ତି।
ନଷ୍ଟ୍ରାଡାମସ୍।
ହଁ, ମୁଁ ତାକୁ ତିନିଟା କମ୍ପେୟାର କରିକି ଆଉ ଗୋଟେ ସୁଯୋଗ କରନ୍ତୁ, ତାଙ୍କ ସାଙ୍ଗରେ ଆମେ କମ୍ପେୟାର କରିକି ବି ଦେଖେଇଦେବି।
କହିଛନ୍ତି, ହଁ। ଆଚ୍ଛା ଆଚ୍ଛା ମାନେ ସେଠି କ'ଣ ଲେଖା ହେଇଛି ଆଉ ଏଠି କ'ଣ ଆପଣ ଏସବୁ ଆଚ୍ଛା, ଠିକ୍ ଅଛି।
ହଁ, ଲେଖା ହେଇଛି। କମ୍ପେୟାର କରି, ହଁ, ଡିସ୍କସ୍ କରିଛି। କରିଛି, ବାହାରକୁ କେତେ ସ୍ପଷ୍ଟ କରିକି ପଦ ଅନୁସାରେ ଲେଖିକି ମୁଁ ଛାଡ଼ିଲି। ମୁଁ ଲେଖିଦେଇଛି। କିନ୍ତୁ ମାଳିକା ଦେହରେ କେଉଁ ଚ୍ୟାନେଲର ମୁଣ୍ଡ ନଥିଲା। ଏଇସବୁ ସଂଗ୍ରହ କରିକିରି ମାଳିକା ପଦକୁ ଭଲ କଣ୍ଠ ଧରିକି ବୋଲିକି ଭୟଭୀତ କରିକି ରଟମଡ଼ କଟମଡ଼ ଖାଲି ଡାଣି ଖାଇବ, ଅମ କରିବ, ମାଡ଼ି ଆସିବ, ଗୋଟେ ମୁଦାର ଗଲାବେଳେ ଆଉ ଗୋଟେ ମୁଦାର ଯାଉଥିବ। ଏଇ ଯେଉଁ ହାଉଲିଂଟା କ୍ଷୟକ୍ଷତି ହେବ ନିଶ୍ଚିତ। ଯେଲେ ଜଳମଗ୍ନ ଦେଶ ହେବ, 13ଟା ଜିଲ୍ଲା ବୁଲି ବୁଲି ଜଳମଗ୍ନ ହେବ, ଲୋକ ବଞ୍ଚିବେ ନା ସବୁ ମରିଯିବେ?
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟଭଞ୍ଜ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବିରଜା ମଣ୍ଡଳର 5 ନମ୍ବର ଭକ୍ତ ଶ୍ରୀ ତ୍ରିଲୋଚନ ଭଞ୍ଜଙ୍କୁ, ଯିଏକି ବହୁତ ଗହନ ପାଠ ବିଷୟରେ ଆମ ସହିତ ବର୍ତ୍ତମାନ ବାର୍ତ୍ତାଳାପ କଲେ। ସମୟ ମିଳିଲେ ଆମେ ପୁଣି ଥରେ ଆସି ଭେଟିବୁ। ଯଦି ଆପଣ ବି ଆସି ଭେଟିବାକୁ ଚାହୁଁଛନ୍ତି, ତେବେ ଆଡ୍ରେସଟି ଲେଖି ରଖନ୍ତୁ। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ଆପଣଙ୍କୁ ଆସିବାକୁ ପଡ଼ିବ କଟକ। କଟକରୁ ବସ୍ ବି ଅଛି ରତ୍ନଗିରିକୁ, ଆପଣ ନିଜ ଭେହିକିଲ୍ ବି ଆସିପାରିବେ। 2.5ରୁ 3 ଘଣ୍ଟା ଲାଗୁଛି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।